ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି 13 ତାରିଖ, ବୁଧବାର, 10:30 ବାଜିଲାଣି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ରବିବାର ଦିନ 10 ତାରିଖ ଦିନ ଗୋଟେ ଭିଡ଼ିଓ କରିଥିଲି, ତ 11 ତାରିଖ ଦିନ ପବ୍ଲିଶ କରିଥିଲି। 11 ତାରିଖ ଦିନ ସୋମବାର ମୁଁ ଘରୁ ପଳେଇ ଆସିଥିଲି। ଆପଣମାନଙ୍କୁ କହିଥିଲି ଯେ ରବିବାର ଦିନ ମୋର ବାପଘର ଲାଷ୍ଟ ଭିଡ଼ିଓ, ଆପଣମାନେ ବୁଝିପାରିଥିବେ। ତ ସୋମବାର ଦିନ ପଳେଇ ଆସିଲି। ସୋମବାର ଦିନ ଲେଟ୍ରେ ଯେହେତୁ ପହଞ୍ଚିଲି, ମୁଁ ଆଉ ଭିଡ଼ିଓ କରିନଥିଲି। ମଙ୍ଗଳବାର ଦିନ ବି ବହୁତ ଘରେ କାମ ଥିଲା, ସବୁ ଜିନିଷ ଏପଟ ସେପଟ ହେଇଥିଲା, ସବୁ ସଜଡ଼ାସଜଡ଼ି କଲି। ମୁଁ ଭିଡ଼ିଓଟା କରିନଥିଲି ଆଉ। ତ ମୁଁ କହିଲି ଆଜି ଅଛି, ଆଜି ଗୋଟେ ଭିଡ଼ିଓ କରିଦିଏ। କାଲି ମକର ସଂକ୍ରାନ୍ତି, ବହୁତ କାମ ଅଛି। ଆଉ ବିରି ଭିଜେଇଛି, ବିରି ବାଟିବି, ଚାଉଳ ଭିଜେଇଛି, ତାକୁ ଚୁନା କରିବି, ଘର ପୋଛିବାର ଅଛି, ରୋଷେଇ କରିବାର ଅଛି, ଆଜି ବହୁତ କାମ। ଆଉ ମୁଁ ଆପଣଙ୍କୁ କିଛି କିଛି ସେୟାର କରିବି। ତ ଆଉ ଗୋଟେ କଥା କହିବି, ମୁଁ ଯେଉଁଦିନ ଆସିଲି ବସ୍ରେ, ମୋ ସହିତ ଦୁଇଟା ଘଟଣା ଘଟିଗଲା। ଏମିତି ବି ଲୋକ ଅଛନ୍ତି, ଭାବିଲା ବେଳକୁ ଭଲ ଲାଗୁଛି, ଭଲ ଲୋକ ବି ଅଛନ୍ତି, ଆଉ ଏମିତି ବି ଲୋକ ଅଛନ୍ତି, ଭାବିଲା ବେଳକୁ ରାଗ ଲାଗୁଛି। ଏମିତି ଲୋକ ଥାଆନ୍ତି ଯେ ଏତେ ହଇରାଣ କରିବାକୁ ଚାହାନ୍ତି, ଆଉ ଅନ୍ୟ ଲୋକକୁ ର ଜିନିଷ ପ୍ରତି ତାଙ୍କର ଲୋଭ ଥାଏ କି କ'ଣ, ସେଟା ତାଙ୍କୁ ଜଣା। ମୁଁ ସୋମବାର ଦିନ ଆସିଲି। ତ ସୋମବାର ଦିନ ସକାଳୁ ସକାଳୁ ଆସିଲି। ରବିବାର ଦିନ ମୋ ପୁଅ ହେରିକା ଆଉ ରାତିରେ ଲେଟ୍ ନାଇଟ୍ରେ ଶୋଇଲେ। ଘରକୁ ଆସିବେ ବୋଲି ସବୁ ଭାଇ ଭଉଣୀମାନେ କଥାବାର୍ତ୍ତା ହେଇକି ତାଙ୍କର 12:30 1 ହେଇଗଲା ଶୋଉ ଶୋଉ। ଆମେ ବି ଲେଟ୍ରେ ଶୋଇଲୁ। ତ ପୁଅକୁ ଇନଡାଇଜେସନ୍ ହେଇଗଲା। ସକାଳୁ ଉଠିଲା ପରେ ତାକୁ ଟିକେ ବାନ୍ତି ବାନ୍ତି ଲାଗିଲା। ତ କହିଲା, "ମାମା, ବାନ୍ତି ଲାଗୁଛି।" ବାପା କହିଲେ, "ନହେଲେ ଯାନା।" ମୁଁ କହିଲି, "ନା, ଟିକେଟ୍ ହେଇଛି ଆଉ ମୁଁ ପଳେଇବି, ଆଉ ରହିବିନି। ଆଉ ବାର ବି ନାହିଁ, ମକରଟା ବି ଆସୁଛି। ଆମର କେଉଁଝର ତ ଜାଣିଥିବେ ମକର ସଂକ୍ରାନ୍ତିଟା କେମିତି ମାନନ୍ତି। ମୁଁ ପଳେଇବି।" ତାପରେ ଟିକେଟ୍ ବି ହେଇଯାଇଥିଲା। ତ ଆସିଲା ପରେ ବସ୍ରେ ଚଢ଼ିଛୁ, ଗୋଟେ ମିନିଟ୍ ଭିତରକୁ ଯାଇନୁ, ସିଟ୍ରେ ପାଖକୁ ଯାଇନୁ। ମୋ ପୁଅ ଦେହ ଖରାପ ଥିଲାରୁ ସେ ଟିକେ ବାନ୍ତି କରିଦେଲା। ଆମ କେଉଁ ମୟୂରଭଞ୍ଜ ସାଇଡ଼୍ର ଜଣେ ଲୋକ ଆଉ ତାଙ୍କ ସ୍ତ୍ରୀ, ସେମାନେ ଯାଉଥିଲେ। ତ ତାଙ୍କ ବ୍ୟାଗ୍ ପରେ ବାନ୍ତି କରିଦେଲେ। ମୋତେ ଡାକିଲେ, ଆଉ ତୁମ ଛୁଆଟା ବାନ୍ତି କରିଦେଲା। ମୁଁ କହିଲି, ହଉ, ମୁଁ ସଫା କରିଦେବି। ଆଉ ମୁଁ କପଡ଼ା ଫପଡ଼ାରେ ତାକୁ ଟିକେ ପୋଛାପୋଛି କରିଦେଲି। ଆଉ ଧୋଇଲେ ସିନା ଛାଡ଼ିବ, ପୋଛାପୋଛି କଲେ ତ ଛାଡ଼ିବନି। ତାପରେ ମୁଁ କହିଲି, ଆଉ ମୁଁ ପୋଛିଲିଣି, ଭଲ କି ଛାଡ଼ୁନି, ଆଉ ଛୁଆଟା ବାନ୍ତି କରିଦେଲା, ଆଉ ଖରାପ ଭାବିବନି। କହିଲା, ନା ନା, କିଛି ନାହିଁ, ଛୁଆଟା ଦେହ ଭଲ ନଥିଲା, ବାନ୍ତି କରିଦେଲା, କିଛି ନାହିଁ, ମୁଁ ଘରକୁ ଗଲେ ବ୍ୟାଗ୍ଟା ଧୋଇଦେବି। ମୋତେ ଖୁସି ଲାଗିଲା। ମୁଁ ତାଙ୍କୁ ସରି ବି କହିଲି, ଆଉ ଛୁଆଟା ବାନ୍ତି କରିଦେଲା, ସରି, ଖରାପ ଭାବିବେନି। ସେ ଏତେ ଭଲ ଲୋକ ଯେ ସିଏ କିଛି କହିଲେନି, ରାଗି ବି ନାହାନ୍ତି। ତାଙ୍କର ରିଆକ୍ସନ୍ ବି ମୁଁ ଜାଣିପାରିଲି ଯେ ସେମାନେ କିଛି ଖରାପ ବି ଭାବିନଥିଲେ। କହିଲେ, ଛୋଟ ଛୁଆଟା, କିଛି ନାହିଁ। ତାପରେ ଆମେ ଆସିଲୁ, ସିଟ୍ରେ ବସିକି ଆସିଲୁ। ତ ମୋ ପୁତୁରା ସେ ଯାଇଥିଲା ଆମ ସାଙ୍ଗରେ, ଗଲା ଦିନ ବି ମୋ ସାଙ୍ଗରେ ଯାଇଥିଲା, ତ ଆସିଲା ଦିନ ବି ମୋ ସାଙ୍ଗରେ ଆସିଲା। ମୁଁ ତାକୁ ତାଙ୍କ ମୁଁ ପର୍ଟିକୁଲାର ଜାଗା କହୁନି, ତାଙ୍କ ଷ୍ଟପେଜରେ ଭାଇ ଆସିକି, ମୋ ଭିଣେଇ ଆସିକି ଠିଆ ହେଇଥିଲେ। ତ ହେଲ୍ପର୍ କ'ଣ କଲେ ନା, ପୁଅକୁ ଛାଡ଼ିଦେଲେ, ଭାଇ ଗୋଟେ ପ୍ୟାକେଟ୍ ଦେଲେ, ଗୋଟେ ପାର୍ସଲ୍ ଦେଲେ ମୋତେ, କହିଲେ ଦେଇଦେବା ପାଇଁ। ସେମାନେ ମୋତେ ଆଉ ଦେଲେନି, ରଖିଦେଲେ। ଆଉ ରଖିଦେଲେ ଯେମିତି କିଛି ସମୟ ଗଲା, ଘଟଗାଁ ପାଖାପାଖି ହେଲା, ଦେଲେନି ଯେମିତି। ମୁଁ ଏତେ ବସ୍ ବି ବହୁତ ଜାମ୍, ସୋମବାର ଇଆଡ଼େ ମକର ସଂକ୍ରାନ୍ତି ପାଇଁ ବହୁତ ଜାମ୍, ସିଟ୍ ଫୁଲ୍ ହେଇକି ତାପରେ ଷ୍ଟାଣ୍ଡିଂରେ ବହୁତ ଲୋକ ଯେ ଯେଉଁଟାକି ଲୋକ ଯାଇ ବି ପାରିବେନି, ଏତେ ଜାମ୍ ଅଛି। ତ ଯାଜପୁର ଟାଉନରୁ ତିନି ଜଣ, ଦୁଇ ଜଣ ଭାଇ ଭଉଣୀ ଆଉ ଜଣେ କିଏ ଯାଇ ତାଙ୍କ ଫ୍ରେଣ୍ଡ ଯାଇଥିଲେ, କେଉଁଝରକୁ ଆସୁଥିଲେ। ତ ସେ ପୁଅକୁ କହିଲି, ପୁଅ, ମୋର ଗୋଟେ ପାର୍ସଲ୍ ଆସିଛି, ଏତେ ଲେଟ୍ ହେଲାଣି, କାହିଁ ଆଣିକି ଦେଉନାହାନ୍ତି, ଟିକେ ମାଗିବ ଯେଉଁ। ଡ୍ରାଇଭରକୁ ପଚାରିଲେ, ଡ୍ରାଇଭର ମନା କଲା। କଣ୍ଡକ୍ଟରକୁ ପଚାରିଲେ, କଣ୍ଡକ୍ଟର ମନା କଲା। ତ ହେଲ୍ପର ତ ଉଠେଇଛି, ହେଲ୍ପର ରଖିଛି। ତ ଆଉ ଥରେ ଗଲାବେଳକୁ ହେଲ୍ପର ତଳେ କାହା ସହିତ ଆନନ୍ଦପୁର ପାଖରେ କଥାବାର୍ତ୍ତା ହେଉଛନ୍ତି। ତ ମନା କଲେ, ଆମକୁ କିଛି ପ୍ୟାକେଟ୍ ଆସିନି। ଫେର ଆଉ ଥରେ ପଠେଇନି, ମନା କଲେ, ପ୍ୟାକେଟ୍ ଆସିନି। ମୁଁ ଭାବିଲି ବୋଧେ ଭାଇ ଛୁଆଟା ହାତକୁ ଦେଇଛନ୍ତି, ସେ କାହାକୁ ଦେଇଦେଇଛି ବୋଧେ, ସେ ଲୋକ ଉଠିକି ପଳେଇଛି, ଭୁଲବଶତଃ ଛାଡ଼ି ଦେଇଛି କି କ'ଣ। ଭାଇକି ଫୋନ୍ କଲି, ମୁଁ କହିଲି, ଭାଇ, ଆଉ ସେ ତ ମନା କରୁଛନ୍ତି, ପ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ। ଭାଇ କହିଲେ, ମୁଁ ହେଲ୍ପରକୁ ଦେଇଛି, ହେଲ୍ପର ପୁଅକୁ ଉଠେଇଲା, ମୁଁ ତ ପ୍ୟାକେଟ୍ ଦେଇଛି, ସେ ପ୍ୟାକେଟ୍ ନେଇକି ବାହାରକୁ ଗଲେ, ଭିତରକୁ ଗଲେ, ବସ୍ ଭିତରକୁ ସେ ନେଇଛନ୍ତି, ଯେ ଦିଅନ୍ତୁ ଦିଅନ୍ତୁ, ନହେଲେ ନାହିଁ। କାଲି ତାଙ୍କର ଘରଟା ତ ମାର୍କେଟ ସାଇଡ଼୍ରେ, କାଲି ମୁଁ ବସ୍ରେ ଯାହାକୁ ଦେଇଛି ମୁଁ ତାକୁ ଚିହ୍ନିଛି, ମୁଁ ତାକୁ ପଚାରିବି। ତାରେ ମୁଁ କଥା ହେଉଥିଲି, କଣ୍ଡକ୍ଟର ଶୁଣିଦେଲେ। ଶୁଣିକି ବୋଧେ ଯାଇ ହେଲ୍ପରକୁ ପଚରା ପଚରି କଲା ପରେ ଆଉ ମୋତେ ପ୍ୟାକେଟ୍ଟା 2-3 ମିନିଟ୍ ପରେ ଆଣିକି ଦେଲେ। ମୁଁ କହୁଛି, ମୋର ପୁତୁରା ଗଲା ପରେ ଭାଇ ଗୋଟେ କଳା କଲର୍ ପ୍ୟାକେଟ୍ ଦେଇଛନ୍ତି, ସମସ୍ତେ ମନା କଲେ। ତାକୁ ବୋଧେ ହେଲ୍ପରକୁ ପଚରା ପଚରି କଲା ପରେ ମୋତେ ପ୍ୟାକେଟ୍ଟା ଆଣିକି ଦେଲେ। ଆଉ ଯଦି ଫୋନ୍ କରିନଥାନ୍ତି, ଭଲକି ପଚାରିନଥାନ୍ତି, ତାହେଲେ ପ୍ୟାକେଟ୍ଟା ରଖିଦେଇଥାନ୍ତେ। କେତେ ଲୋକ ଅଛନ୍ତି ଦେଖ, ବାନ୍ତି କରିଦେଲା ପରେ ଗୋଟେ ଲୋକ କିଛି କଲାନି, ଗାଳି କଲାନି, କିଛି ଖରାପ ରିଆକ୍ସନ୍ ବି ତାଙ୍କର ନାହିଁ। ଆଉ ଗୋଟେ ଲୋକ ପ୍ୟାକେଟ୍ ଆସିଛି, ହେଲେ କିନ୍ତୁ ମନା କରିଦେଉଛନ୍ତି କିଛି ପ୍ୟାକେଟ୍ ଆସିନି। ପର ଜିନିଷରେ କେତେ ଲୋଭ ଲୋକଙ୍କର। ଏମିତି ବି ଦୁନିଆରେ ଲୋକ ଅଛନ୍ତି, ଭଲ ଲୋକ, ଖରାପ ଲୋକ। ତ ଭଲ ଲୋକ ତ ଅଛନ୍ତି, ଖରାପ ଲୋକ ବି ଦୁନିଆରେ ବହୁତ ଅଛନ୍ତି, ଯେଉଁଟାକି ତାଙ୍କଠୁ ଆମକୁ ଦୂରରେ ରହିବାକୁ ପଡ଼ିବ ଆଉ ସଚେତନ ହେବାକୁ ପଡ଼ିବ। ନିଜ ଜିନିଷ ନିଜ ଦାୟିତ୍ୱ ନେବାକୁ ପଡ଼ିବ। ସବୁଥରକ ମୁଁ ସେଥରକ ମୋ ସାଙ୍ଗରେ ଯେତେବେଳେ ଆସିଲା, ମୁଁ ଡୋର୍ ପାଖକୁ ଯାଇ ତାକୁ ଆଣିଥିଲି। କାଲି ସେଦିନ ସୋମବାର ଦିନ ଏତେ ଜାମ୍ ଥିଲା ଯେ ମୁଁ ଆଉ ଡୋର୍ ପାଖକୁ ଯାଇ ତାକୁ ଆଣିବି ଛାଡ଼ି ବି ପାଇଲିନି। ତ ତାକୁ ମୁଁ ହେଲ୍ପର୍ ହାତରେ ପଠାଇ ଦେଇଥିଲି। ଆଉ ଛୁଆ ବି ମୋ ସାଙ୍ଗରେ ଦୁଇଟା ଥିଲେ, ତ ମୋ ଯିବାଟା କଷ୍ଟ, ଯାଇପାରିଲିନି। ଯେଉଁଟାକି ସେ ଫାଇଦା ଉଠାଇବାକୁ ଚାହୁଁଥିଲେ, ହେଲେ କିନ୍ତୁ ଉଠେଇ ପାଇଲେନି, ସକ୍ସେସ୍ ହେଇପାରିଲାନି। ଏମିତି ଲୋକଙ୍କଠୁ ଆପଣମାନେ ଦୂରରେ ରହିବେ ଆଉ ନିଜ ଜିନିଷ ନିଜ ଦାୟିତ୍ୱରେ ନେବେ। ନହେଲେ ଦୁନିଆରେ ଲୋକମାନେ ଅଛନ୍ତି, ମାନେ ସବୁ କିଛି ଖାଇଦେବେ, ସବୁ କିଛି ଖାଇଦେବେ, ବହୁତ ହଇରାଣ କରିବେ। ଲୋକ ଅଛନ୍ତି ବି ସବୁ କିଛି ଦେଇକି ସାହାଯ୍ୟ ବି କରିପାରିବେ। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। ଆମକୁ ଭଲ ହେବାକୁ ପଡ଼ିବ, ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଏମିତି ଆଉ କାହା ସହିତ ନ ଘଟୁ, ସମସ୍ତେ ସଚେତନ ରୁହନ୍ତୁ। ଆଉ ଆଜି ମୋ ଭିଡ଼ିଓଟା ଏଇଠୁ ମୁଁ ଆପଣଙ୍କୁ କିଛି କିଛି କ୍ଲିପ୍ ଦେଖାଉଛି। ଆଉ ମୁଁ ବିରି ଭିଜେଇଛି, ବିରି ବାଟିବି, ଚାଉଳ ଚୁନା କରିବି। ଆମର ମକର ସଂକ୍ରାନ୍ତିରେ କେଉଁଝର ଡିଷ୍ଟ୍ରିକ୍ଟ 3 ଦିନ କରାଯାଏ। ଯେହେତୁ ଗୁରୁବାର ମକର ସଂକ୍ରାନ୍ତି, ଗୁରୁବାର, ଶୁକ୍ରବାର, ଶନିବାର ଦିନ ଆମର ପାଳନ କରାଯିବ। ଆଉ ଲୋକମାନେ ଆରିସା ପିଠା କରନ୍ତି। ମକର ମେନ୍ ହେଉଛି ପୁଳି ପିଠା, ଯେଉଁଟା ମୁଁ ଆପଣମାନଙ୍କୁ ମକର ଦିନ ପୁଳି ପିଠା ସେୟାର କରିବି। ତ ପୁଳି ପିଠା ପାଇଁ ମୁଁ ଆଜି ଚୁନା ଫୁନା ବିରି ଫିରି ବାଟିକି ରଖିବି। ଆଉ ମକର ଦିନ ମୁଁ ପୋଳି ପିଠା କରିବି। ସେଇ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ହାତ ଛଡ଼ା କରିବେନି। ଗୋଟେ ନୂଆ ରେସିପି, କେଉଁଝର ରେସିପି ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଆଉ ମୁଁ ଆଜି ମୋ ରୁଟିନ୍ଟା ଆପଣଙ୍କୁ କିଛି କିଛି ସେୟାର କରୁଛି।
ମୋ ଝିଅ ଦେଖନ୍ତୁ ପୂଜା କରୁଛି, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଦେଖନ୍ତୁ ମୋ ଝିଅ କେମିତି ପୂଜା କରୁଛି। ବହୁତ କାମ ବ୍ୟସ୍ତରେ ମୁଁ ଆଉ ଭିଡ଼ିଓ କରିନଥିଲି, ତ ଏକାଥରେ ମୁଁ ସନ୍ଧ୍ୟାରେ ସେୟାର କରୁଛି। ମୁଁ ପାଳଙ୍ଗ ପନିର ପାଇଁ ତେଲ ଗରମ କରି ପିଆଜ ପକାଇ ନେଉଛି, ତାକୁ ଭାଜି ନେଉଛି। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି, ଦେଖନ୍ତୁ। ତାପରେ ମୁଁ ମସଲା ବଟାରେ ଅଦା, ରସୁଣ ଆଉ ଜିରା ଆଉ ଧନିଆ ବାଟି ନେଇଛି। ଗୋଟେ ଟିକେ ଟମାଟୋ ବାଟି ନେଇଛି, ପକାଇ ତାକୁ ମୁଁ କଷି ନେଉଛି ଏବେ। ମୁଁ ଏବେ ଲୁଣ ପକାଇ ନେଉଛି ମସଲାରେ, ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଧନିଆ ଗୁଣ୍ଡ ପକାଇ ନେଉଛି ଆଉ ହଳଦୀ ଟିକେ ପକାଇ ନେଇ କଷି ନେଉଛି। ମୁଁ ଲଙ୍କା ଗୁଣ୍ଡ ପକାଇଥିଲି ତ, ଆଉ ଲଙ୍କା ବାଟିଥିଲି ତ, ଆଉ ଲଙ୍କା ପକାଉନି। ଏବେ ମସଲା କଷିଗଲାଣି, ତ ମୁଁ ଟମାଟୋ ପକାଇ ଟିକେ ଭାଜି ନେଉଛି। ତ ଟମାଟୋ ଯେମିତି ଟିକେ କଷି ହେଇଯିବ ଆଉ ନରମ ହେଇଯିବ। ମସଲାଟା କଷିବା ପାଇଁ ମୁଁ ଢାଙ୍କୁଣୀଟା ଦେଇ କିଛି ସମୟ ଛାଡ଼ି ଦେଉଛି, ମସଲାଟା ଭଲ ଭାବେ କଷି ହେଇଯାଉ। ମସଲାଟା ଆମର କଷି ହେଇଗଲାଣି, ତ ମୁଁ ଆଉ ଟିକେ ଟମାଟୋଟାକୁ ଦାବି ଦେଉଛି। ସିଝି ଯାଇଛି, ହେଲେ କିନ୍ତୁ ମିଶିଯିବ, ଗ୍ରେଭି ହେବ ବୋଲି ମୁଁ ତାକୁ ଟିକେ ମିଶାଇ ନେଉଛି। ମୁଁ ଏବେ ପାଳଙ୍ଗ ଶାଗଟାକୁ ଟିକେ ସିଝେଇ ଦେଇକି ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଇଟାକୁ ମୁଁ ପକାଇ ଟିକେ କଷି ନେଉଛି। କଷି ନେଲା ପରେ ମୁଁ ପନିର କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି, ଟିକେ କଷି ନେଉଛି। ପନିରଟା ସହିତ ମସଲା ମିଶିବ। ମୁଁ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ତାପରେ 2 ମିନିଟ୍ ପରେ ମୁଁ ତାକୁ ହାଲକା ଘାଣ୍ଟି ଦେଉଛି, ଦେଖନ୍ତୁ।
ଏବେ ଟିକେ ଗରମ ମସଲା ପକାଇ ନେଉଛି। ମୁଁ ଏବେ ପନିର ତଡ଼କା ଦେବା ପାଇଁ ତ ଗୋଟେ ଛୋଟ ପ୍ୟାନ୍ ବସେଇ ନେଉଛି। ତା ଦେହରେ କିଛି ବଟର୍ ନେଉଛି, କିଛି ବଟର୍ ମୁଁ ନେଉଛି। ବଟର୍ଟା ଗରମ ହେଲା ପରେ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଏବେ ବଟର୍ଟା ଟିକେ ଗରମ ହେଇ ଆସିଲାଣି, ତ ଗୋଟେ ଶୁଖା ଲଙ୍କା ରଖିଛି। ତ ଶୁଖା ଲଙ୍କାରେ ମୁଁ ତାକୁ ଛୁଙ୍କ ଦେବି ଆଉ କିଛି ରସୁଣ ଦେଇକି। ଦେଖନ୍ତୁ, ଏବେ ବଟରଟା ଗରମ ହେଇଗଲାଣି, ତ ମୁଁ ଶୁଖା ଲଙ୍କା ଆଉ ରସୁଣ ପକାଇକି ମୁଁ ଟିକେ ଭାଜି ନେଉଛି। ସେଟାକୁ ମୁଁ ସେଇ ପାଳଙ୍ଗ ପନିରରେ ତାକୁ ଛୁଙ୍କ ଦେବି, ଯେଉଁଟାକି ତା'ର ଟେଷ୍ଟଟା ବେଶୀ ବଢ଼େଇ ନେବ। ଆପଣ ଯଦି ବଟର୍ ନଥିବ, ତାହେଲେ ଦେଶୀ ଘିଅ ବି ଦେଇପାରିବେ, ଭଲ ଟେଷ୍ଟ ଆସେ। ପଛରେ ଛୁଙ୍କ ଦେଲେ ବଟର୍ କିମ୍ବା ଘିଅରେ ଟିକେ ରସୁଣ ଛୁଙ୍କ ଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ରସୁଣଟା ଭାଜି ହେଇଗଲାଣି। ମୁଁ ତାକୁ ଭାଜିକି ବନ୍ଦ କରିଦେଉଛି ଫ୍ଲେମ୍ଟା। ଫ୍ଲେମ୍ ବନ୍ଦ କରିକି ମୁଁ ତାକୁ ପନିରରେ ପକାଇ ଦେଇକି ତାକୁ ଢଙ୍କେଇ ଦେଉଛି ଟିକେ। ମୁଁ ଏବେ ପୁଳି ପିଠା ପାଇଁ ମୁଁ କେମିତି କରୁଛି ଦେଖ। ପୁଳି ପିଠା ପାଇଁ ମୁଁ ଆଗରୁ 5ଟା କନ୍ଦମୂଳ, 10ଟା କେତେ ସାରୁ ପକାଇକି ତାକୁ ଚକଟି ନେଇଥିଲି। ଯେତିକି କନ୍ଦମୂଳ ଆଉ ସାରୁ ଚକଟା ହେଇଥିଲା, ତା'ର ଠୁ ଅଧିକ ମୁଁ ବିରି ପକାଇ ଦେଖନ୍ତୁ କେମିତି ଦଳି ନେଉଛି। ସାରୁ କନ୍ଦମୂଳଟାକୁ ଟିକେ ଭଲକି ଚକଟିବାକୁ ପଡ଼ିବ, ଯେମିତି ଗୋଟା ଗୋଟା ନ ରହିବ। ତ ବିରି ପକାଇ କେମିତି ଚକଟି ନେଉଛି ଦେଖନ୍ତୁ। ତାପରେ ଯେହେତୁ ମୋର ବଡ଼ ବଡ଼ ଗୁଡ଼ ଥିଲା, ତ ମେଲ୍ଟ ହେବନି, ତ ମୁଁ ତାକୁ ଟିକେ ଗରମ କରିକି ରଖିଦେଇଥିଲି ଗୁଡ଼ଟାକୁ। ତାକୁ ଭଲ ଭାବେ ଦଳି ନେଉଛି। ତା ଦେହରେ ପାଣି ଦିଆହେବନି, ଟିକେ ଲୁଣ ମୁଁ ଦେଇଛି। ସେଇ ବିରି ବଟା ଆଉ କନ୍ଦମୂଳ ଆଉ ଗୁଡ଼ରେ ଯେତିକି ଚୁନା ଲାଗିବ, ମୁଁ ତାକୁ ଦଳି ନେବି, ଅଟା ଦଳିଲା ଭଳିଆ ଦଳି ନେବି। ତ ସେଇଟା ପୁଳି ପିଠା ହେବ। ମୁଁ ତୁମକୁ ଆପଣଙ୍କୁ ଦେଖେଇବି କେମିତି ପୁଳି ପିଠା ହୁଏ ମକର ସଂକ୍ରାନ୍ତି ଦିନ। ମୁଁ ଖାଲି ଦଳାଟା ଦେଖେଇ ଦେଉଛି। ସେ ଦଳାଟା ରାତିରୁ ଦଳିକି ସକାଳେ କରନ୍ତି, ତ ମୁଁ ରାତିରୁ ଦଳି ନେଉଛି, ଭଲ ଭାବେ ତାକୁ ଦଳି ନେଉଛି। ଦଳିବାଟା ବହୁତ କଷ୍ଟ, ହାତଟା ପୁରା ବଥା ହେଇଯାଏ, ତ ବହୁତ ପରିଶ୍ରମ ପଡ଼େ। ଦେଖନ୍ତୁ ମୁଁ କେମିତି ଦଳି ନେଉଛି। ଯେତିକି ଚୁନା ଲାଗୁଛି ମୁଁ ଅଳ୍ପ ଅଳ୍ପ ନେଇକି ଦଳି ନେଉଛି, ନହେଲେ ବେଶୀ ଚୁନା ହେଲେ ବି ପୁରା ଟାଇଟ୍ ହେଇଯିବ। ଯେତିକି ଲାଗୁଛି ମୁଁ ଆସ୍ତେ ଆସ୍ତେ ତାକୁ ଦଳୁଛି ଦେଖନ୍ତୁ। ଆମର ଦଳାଟା ଏମିତି ଦେଖନ୍ତୁ କେମିତି ହେଇଗଲା, ପୁରା ଅଟା ଭଳିଆ ଗୋଲ ହେଇଗଲା। ତ ତାକୁ ମୁଁ ଘୋଡ଼େଇ ଦେଇକି ସକାଳ ପର୍ଯ୍ୟନ୍ତ ରଖିଦେବି, ସକାଳକୁ ଆମର ଠିକ୍ ହେଇଯାଇଥିବ।
ମୁଁ ଭିଡ଼ିଓଟା ଆଜି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ।